ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365ର ସମାଜ ଓ ସଂସ୍କୃତି କ୍ରମରେ ଆଉ ଏକ ଅଧ୍ୟାୟକୁ। ଆଜି ହେଉଛି ପରୀକ୍ଷା ବିଷୟରେ କଥାବାର୍ତ୍ତା କରିବା। ପରୀକ୍ଷା ତ କେତେ ପ୍ରକାର ଅଛି। ମନେକର ଯେଉଁ ଆପଣଙ୍କର ରକ୍ତ ପରୀକ୍ଷା ଅଛି, ଆପଣଙ୍କର ଚେଷ୍ଟ କହୁଛନ୍ତି, ଚେଷ୍ଟ ଇଏ କରୁଛନ୍ତି, ପରୀକ୍ଷା କରୁଛନ୍ତି, ହୃଦୟ ପରୀକ୍ଷା କରୁଛନ୍ତି, ହାର୍ଟ ପରୀକ୍ଷା କରୁଛନ୍ତି, କେତେ ପରୀକ୍ଷା ଅଛି। ଆପଣ ସୁନା ରୂପା ଠିକଣା ଅଛି କି ନାହିଁ ପରୀକ୍ଷା କରାଉଛନ୍ତି, ସବୁ କଥା ପରୀକ୍ଷା କରୁଛନ୍ତି। ଓଜନ ଠିକ୍ ଅଛି କି ନାହିଁ କି ମାପ ଓଜନ ବାଲା ଆସିକିରି ପରୀକ୍ଷା କରୁଛନ୍ତି କେଉଁ ତରାଜୁକୁ। ତେଣୁ ପରୀକ୍ଷା ଅର୍ଥ ହେଉଛି ଭଲ ଭାବେ ବିଶ୍ଳେଷଣ କରି ଦେଖିବା, ବିଚାର କରି ଦେଖିବା, ଦୋଷ ଗୁଣ ପରୀକ୍ଷା କରିବା, ଠିକ୍ ଅଛି ବା ଖରାପ ଭୁଲ ଅଛି। ତେଣୁ ଆମେ କେବଳ ଜାଣୁଛୁ ପରୀକ୍ଷା କଲେ ବିଶେଷ ଭାବେ ବର୍ତ୍ତମାନ ସ୍କୁଲ କଲେଜରେ ଯେଉଁ ପରୀକ୍ଷା ହେଉଛି ସେଇଟା ପରୀକ୍ଷା, ଆଉ ଗୋଟେ ହେଉଛି ସ୍ୱାସ୍ଥ୍ୟ ପରୀକ୍ଷା। ତା ବ୍ୟତୀତ ଆଉ ଅନ୍ୟ ପରୀକ୍ଷା କଥା ଆମେ ସମ୍ପୂର୍ଣ୍ଣ ଭୁଲି ଯାଇଛୁ। କିନ୍ତୁ ସେ ପରୀକ୍ଷା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଗୁରୁତ୍ୱପୂର୍ଣ୍ଣ କଥା ଏଇଥିପାଇଁ ଯେ ଆମେ ଥରେ ଯେମିତି ସ୍କୁଲରେ ବର୍ତ୍ତମାନ ଆପଣ ପ୍ରଥମ ଶ୍ରେଣୀରେ ପିଲାଙ୍କୁ ନାଁ ଲେଖିଲେ ଅର୍ଥ ସେ ସର୍ଟ କିନି ପଶିଲେ ଅଷ୍ଟମ ଶ୍ରେଣୀରେ ଭୋଟ କିନି ପାସ୍ କରିବେ ବିନା ପରୀକ୍ଷାରେ, ପୁରା ସିଧା ଡେଇଁ ପଡ଼ିଲେ। ଏଇଟା ହେଉଛି ଗୋଟେ ଯାହାକୁ କୁହନ୍ତି ଅଭିସନ୍ଧିମୂଳକ ଭାବେ ଏହା କରାଯାଇଛି। କାରଣ ଶିକ୍ଷକମାନଙ୍କ ଉପରେ ଏତିକି ଦାୟିତ୍ୱ ଦିଆଯାଇଛି ଯେ ସେ କେବେ ପାଠ ପଢ଼େଇ ପାରିବେନି। ଆଉ ବର୍ତ୍ତମାନ କ'ଣ ହେଇଛି ନା ତାଙ୍କୁ ଏମିତି ସବୁଦିନ ମୋବାଇଲରେ ଆଉଛି ଏୟା ପଠାଅ, ସେୟା ପଠାଅ, ସେୟା ପଠାଅ। ଏମାନେ ଖାଇଦେଲେ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାଟାକୁ ଖାଇଦେଲେ, ନଷ୍ଟ କରିଦେଲେ। ଶିକ୍ଷକଙ୍କୁ ତ ଦରମା ଦେବେନି, କିନ୍ତୁ ତା ସାଙ୍ଗରେ ଏତିକି ଅଛି। ଆଉ ଶିକ୍ଷକମାନେ ଯେଉଁ ଶିକ୍ଷକମାନେ ଅଛନ୍ତି ସେଇଟା ଦୁଃଖର କଥା, ତାଙ୍କୁ ଲେଖି ଆସୁନି। ପିଲାଙ୍କୁ ତ କ'ଣ ଅଷ୍ଟମ ଶ୍ରେଣୀରେ ବାପା ନାଁ ଲେଖି ଆସୁନି ପାସ୍ କଲା ବେଳକୁ, ଶିକ୍ଷକଙ୍କୁ ଦେଖିବେ ଶିକ୍ଷକ ଲେଖୁଛନ୍ତି, ଓଡ଼ିଆ ଲେଖୁଛନ୍ତି, ଭୁଲ ଲେଖୁଛନ୍ତି। ବହୁ ଶିକ୍ଷକ, ଯେଉଁ ଶିକ୍ଷକ ତାଙ୍କୁ ଦୁଇ ଧାଡ଼ି ଭଲକରି ଓଡ଼ିଆ ଲେଖି ଆସୁନି, କି ପାଠ ପଢ଼େଇବେ ସେମାନେ? ଓଡ଼ିଆ ଭାଷା ନଷ୍ଟ, ଓଡ଼ିଆ ସଂସ୍କୃତି ନଷ୍ଟ, ଓଡ଼ିଆ ସଂସ୍କାର ନଷ୍ଟ, ପୁରାପୁରି ନଷ୍ଟ। ଆଉ ତା ଦେହରେ ଜାଲିଆ ଶିକ୍ଷକ ବି କିଛି ହେଲେଣି। ତ ସେଥିପାଇଁ ଦରକାର ହେଉଛି କ'ଣ, ସବୁ କ୍ଷେତ୍ରରେ ପରୀକ୍ଷା ଦରକାର, ସବୁ କ୍ଷେତ୍ରରେ ପରୀକ୍ଷା ଦରକାର। ସବୁ ଅଫିସର ଠାରୁ ଆରମ୍ଭ କରି, କିରାନୀ ଠାରୁ ଆରମ୍ଭ କରି, ଶିକ୍ଷକ ଠାରୁ ଆରମ୍ଭ କରି, ଓକିଲ ଠାରୁ ଆରମ୍ଭ କରି, ଏମିତିକି ବିଚାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପରୀକ୍ଷା ଦେବା ଦରକାର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଭୋଟରମାନଙ୍କର, ଯେଉଁଟା ଆମେ କହୁଛୁ ଏଇଟା ଭାରତ ହେଉଛି ଗୋଟେ ପୃଥିବୀର ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। ଭୋଟରମାନଙ୍କର, ଯେଉଁ ଭୋଟରମାନେ ଚିହ୍ନି ନାହାନ୍ତି, ଏମ୍ଏଲ୍ଏଙ୍କର ଗୁଣ ପରୀକ୍ଷା କରୁନାହାନ୍ତି, ଏମ୍ପିଙ୍କର ଗୁଣ ପରୀକ୍ଷା କରୁନାହାନ୍ତି, ସରପଞ୍ଚଙ୍କର ଗୁଣ ପରୀକ୍ଷା କରୁନାହାନ୍ତି, ତାଙ୍କର ଦରକାର ଟଙ୍କା ଦିଅ ଭୋଟ ପାଇବ। ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ବିଚାର କରୁଛନ୍ତି ଏ ଲୋକ ଯିବା ଅର୍ଥ ଦେଶର ସେବା କରିବ, ସିଏ ଲୋକ ଭୋଟ ପାଉନି। ଭୋଟ ପାଉଛି କିଏ? ସେ ଯିଏ ଟଙ୍କା ଦେଇପାରିଲା, ଯିଏ ଗୁଣ୍ଡାଗର୍ଦି ଡରେଇ ପାରିଲା, ଯିଏ ଭତ୍ତା ଦେଇପାରିଲା, ଯିଏ ଆଉ ଯେତେ ପ୍ରକାର ଖରାପ କାମ କଲା। କିନ୍ତୁ ବାପା ବାବୁଙ୍କୁ ଦୁଇ ଧାଡ଼ି ଭଲ ଭାବେ ଲେଖି ଆସିବନି, ଦୁଇ ଧାଡ଼ି କହି ଆସିବନି। ତେଣୁ ଭୋଟରମାନଙ୍କୁ ମଧ୍ୟ ତାଙ୍କ ପରୀକ୍ଷା କରାଯାଉ, ତ ଗୋଟାଏ ସର୍ବନିମ୍ନ ଯୋଗ୍ୟତା ରଖାଯାଉ, ସେ କେତେ ଜାଣିଛନ୍ତି ସାଧାରଣ ଜ୍ଞାନ ପରୀକ୍ଷା କରାଯାଉ, ତାପରେ ତାଙ୍କୁ ଭୋଟର ବୋଲି ଗଣାଯାଉ। ଯଦି ସେୟା କରାଯିବ, ଦେଶ କ'ଣ, ଏ ଭାରତ କଥା କ'ଣ, ସବୁ ଦେଶ ଆଗେଇଯିବ, ସବୁ ଦେଶ ଆଗେଇଯିବ, ହେଇପାରୁନି। ତେଣୁ ଇଏ କିଏ କେଉଁଠି ଗରିବ ଗୁରୁବା ଅଛନ୍ତି, କେଉଁଠି ବସ୍ତିରେ ରହୁଛନ୍ତି, ଏମାନେ ଯାଇକରି ସେମାନେ ତ ବର୍ତ୍ତମାନ ସଂଖ୍ୟାଗରିଷ୍ଠ। ତେଣୁ ନେତାମାନେ ତାଙ୍କୁ ଧରି ପକାଉଛନ୍ତି, ତାଙ୍କ ଯାହା ଦେବା କଥା ମଦ ପିଆ ଦେଉଛନ୍ତି। ଏଗୁଡ଼ାକ କ'ଣ କେଉଁ ବଡ଼ ଅଫିସର ବା ଯେଉଁ ଶିକ୍ଷିତ ଲୋକଙ୍କୁ କରିଦେଇପାରିବେ? ଦେଖିବେ ଆପଣଙ୍କର ଏଇ ଯେଉଁ କିଛି ଟିଭି ଚ୍ୟାନେଲ୍ କରୁଛନ୍ତି, ଇଣ୍ଟରଭ୍ୟୁ ନେଉଛନ୍ତି, ଏଡ଼େ ଏଡ଼େ ବଡ଼ ନେତା ଅଛନ୍ତି, ସେ ଜାଣିନାହାନ୍ତି ଭାରତର ପ୍ରଧାନମନ୍ତ୍ରୀ କିଏ, ଏମାନେ ନେତା ହେଇଛନ୍ତି। ଓଡ଼ିଶାର କେଉଁ କେଉଁ ମନ୍ତ୍ରୀ କିଏ ସେ ବି ଜାଣିନାହାନ୍ତି। ସରପଞ୍ଚଙ୍କୁ ପଚାରୁନା, ସରପଞ୍ଚ ଜଣେ ଏମ୍ଏଲ୍ଏଙ୍କୁ ପଚରାଗଲା କହୁନାହାନ୍ତି, କହିପାରୁନାହାନ୍ତି। ତେଣୁ ଏମାନେ କ'ଣ କରିବେ, ଦେଶ ଶାସନ କରିବେ କ'ଣ? ତାଙ୍କ ଭିତରୁ ମନେକର ଶିକ୍ଷାମନ୍ତ୍ରୀ ହେବେ, ତାଙ୍କ ଭିତରୁ ସ୍ୱାସ୍ଥ୍ୟମନ୍ତ୍ରୀ ହେବେ, ସ୍ୱାସ୍ଥ୍ୟମନ୍ତ୍ରୀ ହେବେ, କହିବେ ଏଇଟା ଲେବର ରୁମ୍ କ'ଣ ଲେଖା ହେଇଛି, ଏଠି କ'ଣ ଲେବର ମାନେ ରୁହନ୍ତି, ଏହା କହିବେ। ତେଣୁ ଦରକାର ପରୀକ୍ଷା କରିବା ଦରକାର। ସେ କିରାନୀ ହୁଅନ୍ତୁ ପଛେ, ପଇସା ପତ୍ର ଦେଇ ପଶି ଯାଉଛନ୍ତି, ପଇସା ପତ୍ର ଦେଇ ଲାଞ୍ଚ ମିଛ ଦେଇକରି ପଶିଗଲେ, ଇଣ୍ଟରଭ୍ୟୁରେ କେଉଁଠି ଧରା ଧରିକରି ପଶି। ପ୍ରତି 3 ବର୍ଷରେ ପ୍ରତ୍ୟେକ ଅଫିସରଙ୍କର, ପ୍ରତ୍ୟେକ କିରାନୀଙ୍କର, ପ୍ରତ୍ୟେକ ଶିକ୍ଷକଙ୍କର, ପ୍ରତ୍ୟେକ ଓକିଲଙ୍କର, ପ୍ରତ୍ୟେକ ବିଚାରକଙ୍କର ପରୀକ୍ଷା କରାଯାଉ। ଯଦି ସେ ପରୀକ୍ଷାରେ ଅକୃତ କାର୍ଯ୍ୟ ହେଲେ ଆଉ ଥରେ ତାଙ୍କୁ ସୁଯୋଗ ଦିଆଯାଉ ଏବଂ ସେ ପରୀକ୍ଷାରେ ସେ 3 ବର୍ଷ ତାଙ୍କର ଆଦୌ ଇନକ୍ରିମେଣ୍ଟ ନ ଦିଆଯାଉ। ସେ ଆର 3 ବର୍ଷରେ ଯଦି ସେ ପୁଣି ଥରେ ଅକୃତ କାର୍ଯ୍ୟ ଚାକିରି ବାହାର କରିଦେବେ, ଏମିତିଆ ଲୋକ ରହିବା ଦରକାର କ'ଣ ଅଛି? ପ୍ରଶାସନରେ ରହିବା କ'ଣ ଦରକାର ଅଛି?
ବଡ଼ ବଡ଼ ଅଫିସର, ବଡ଼ ବଡ଼ ଅଫିସର। ଥରେ ଚିତ୍ତରଞ୍ଜନ ଦାସ, ବିଶିଷ୍ଟ ପ୍ରାବନ୍ଧିକ ଚିନ୍ତାନାୟକ ଚିତ୍ତରଞ୍ଜନ ଦାସ, ସେ ଗୋଟେ ଯାଇଥିଲେ ଶିକ୍ଷା ସମ୍ବନ୍ଧୀୟ ଏକ କାର୍ଯ୍ୟକ୍ରମରେ କିଛି ପ୍ରସ୍ତାବ ଦେବା ପାଇଁ। ସାଧାରଣତଃ ଦେଖିବେ ନେତାମାନେ ଆଉ ବଡ଼ ବଡ଼ ଅଫିସରମାନେ ସେ ଡେରିରେ ଆସି ପହଞ୍ଚନ୍ତି। ଏଇଟା ହେଉଛି ଗୋଟେ ତାଙ୍କର ସୁଗୁଣ, କାରଣ ସେ ଏମିତି କାର୍ଯ୍ୟବ୍ୟସ୍ତ ଥାଆନ୍ତି ଯେ ସେ ସୁଗୁଣ। ଥରେ ଶିକ୍ଷା ବିଭାଗର ସର୍ବୋଚ୍ଚ କର୍ତ୍ତା ଜଣେ ଆସି ପହଞ୍ଚିଗଲେ, ଡେରିରେ ଆସି ପହଞ୍ଚିଲେ। ସେତେବେଳୁ ଚିତ୍ତରଞ୍ଜନ ଦାସ ଭାଷଣ ଦେଇସାରିଲେଣି। ପହଞ୍ଚିବା ପରେ ଚିତ୍ତରଞ୍ଜନ ଦାସ ଯାହା କହିଥିଲେ ସେ ଠିକ୍ ତାର ଉଲ୍ଟାଟା କହିଲେ। ଆଉ ତାଙ୍କର ଜଣେ ସହକାରୀ ଅଫିସର ତାଙ୍କୁ ସୂଚନା ଦେଲେ ସେତେବେଳେ ଯେ ଏଗୁଡ଼ାକ ଏଇଆ ଏଇଆ ହେବା କଥା, ତାଙ୍କୁ କହିବାକୁ ଚାହିଁଲେ। ଚିତ୍ତରଞ୍ଜନ ଦାସ ତାଙ୍କୁ ଅଟକେଇ ଦେଲେ, କହିଲେ ନାଇଁ କିଛି କୁହନି। ତାପରେ ସେ ଗୋଟେ କଥା କହିଲେ, ଏଇ ଯେଉଁ ଅଫିସରମାନେ ନୁହନ୍ତି, ଏ ଅଫିସରମାନେ ବାଘୁଣୀ ଜାଣିନଥିବ ବାଘ କ'ଣ, ଏମାନେ କିନ୍ତୁ ଜାଣନ୍ତି। ତେଣୁ ଏଇ ଯେଉଁ ପ୍ରୟୋଗ ହେଉଛି, ଏମାନେ ଶିକ୍ଷା ବିଷୟରେ ଯଦି ନ ଜାଣିଥିବା ଲୋକଟି ଶିକ୍ଷା ବିଭାଗରେ ଚାକିରି କରିବ, ସ୍ୱାସ୍ଥ୍ୟ ବିଷୟରେ ନ ଜାଣିଥିବା ଲୋକଟି ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରିବ, ସର୍ବୋଚ୍ଚ କର୍ତ୍ତା ହେବ, ସେ କ'ଣ ଜାଣିବ, କ'ଣ ବୁଝିବ ସିଏ? ଆଜିକାଲି ତ ଡାକ୍ତରୀ ପାସ୍ କରୁଛନ୍ତି, ସେପଟେ ଯାଇକରି କୃଷି ସଚିବ ହେଇ ବସୁଛନ୍ତି। କ'ଣ ସେ କୃଷକ ବିଷୟରେ ଜାଣନ୍ତି? ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ତେଣୁ ଏଥିରେ ହେଉଛି ଯଦି ପରୀକ୍ଷା ସବୁ କ୍ଷେତ୍ରରେ କରାଯାଇପାରିବ, ପରୀକ୍ଷାର୍ଥ ଅନୁସନ୍ଧାନ, ପରୀକ୍ଷାର୍ଥ ଜଣ କାହାକୁ ସେ କ'ଣ କରୁଛି, ତାର ଯୋଗ୍ୟତା କେତେ, ସେ କ'ଣ କରିପାରିବ ବା ନ କରିପାରିବ। ଯଦି ଶିକ୍ଷକ ଜଣେ ପାଠ ପଢ଼େଇ ପାରିବନି, ତାର ଯଦି ଜ୍ଞାନ ନାହିଁ, ପିଲାଙ୍କ ପ୍ରତି ମମତା ନାହିଁ, ସେ ପ୍ରକାର ମନୋବୃତ୍ତି ନାହିଁ, ସେ କି ପାଠ ପଢ଼େଇବ? ଟଙ୍କା ଦେଇ ଚାକିରି କରିବା ପାଇଁ ଯାଉଛି ଶିକ୍ଷକଟି, ସେଠି ଶିକ୍ଷକ ହେବା ପାଇଁ ଯାଉନି, ସେ ଯାଉଛି ଚାକିରି ହେବା ପାଇଁ, ଚାକିରି କରିବା ପାଇଁ, ଦରମା ପାଇବା ପାଇଁ। ସେଇଥିପାଇଁ ସେ ଜାଲ ସାର୍ଟିଫିକେଟ୍ ଦେଇକି ଚାକିରି କରିବା ପାଇଁ ଯାଉଛି। ସେଇଥିପାଇଁ ଆଜି ଦେଖିବେ ଶିକ୍ଷକମାନେ ଲାଞ୍ଚ ଖାଉଛନ୍ତି। ଯେଉଁ ଲୋକର ଶିକ୍ଷା ଦେବାର ମନୋବୃତ୍ତି ନାହିଁ, ସେ ଲାଞ୍ଚ ଖାଇ ବଡ଼ ମଣିଷ ହେବାର ମନୋବୃତ୍ତି। ଯେଉଁ BEO ମାନେ ପଇସା ଖାଉଛନ୍ତି, DEO ମାନେ ପଇସା ଖାଉଛନ୍ତି, ଶିକ୍ଷକମାନେ ପଇସା ଖାଉଛନ୍ତି, କେଉଁଠି ଅଣ୍ଡା ଖାଇଗଲେଣି, କେଉଁଠି ଚାଉଳ ବିକିଦେଲେଣି, ଏମାନେ କ'ଣ ଶିକ୍ଷକ କୁହାଯିବ? ସେ ସେମିତି କିରାନୀ ହୁଅନ୍ତୁ, ଅଫିସର, ଏଡ଼େ ଏଡ଼େ ବଡ଼ ଅଫିସର, ଏଡ଼େ ଏଡ଼େ ବଡ଼ ଅଫିସର, ତାଙ୍କ ଏତେ ଅଭାବ ଅଛି ଯେ ସେ ପଇସା ଲକ୍ଷ ଲକ୍ଷ ଟଙ୍କା ମାରିକିରି ଖାଇଯାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ମାରିକିରି ଖାଉଛନ୍ତି। ଦେଶ ବଞ୍ଚିବ କେମିତି? ତେଣୁ ସେମାନଙ୍କ ପାଇଁ ଗୋଟେ ପରୀକ୍ଷା ଦରକାର, ଯେଉଁ ପରୀକ୍ଷା ପ୍ରତି 3 ବର୍ଷରେ ପରୀକ୍ଷା କରାଯାଉ, ଯାହାଫଳରେ ସେମାନେ ତାଙ୍କର ଯୋଗ୍ୟତା ପରୀକ୍ଷା କରାଯିବ, ତାଙ୍କ ଯୋଗ୍ୟତାର ବିଶ୍ଳେଷଣ କରାଯିବ, ତାଙ୍କ ପାରଦର୍ଶିତାର ବିଶ୍ଳେଷଣ କରାଯିବ, ତାଙ୍କ ପାରିବା ପଣିଆର ବିଶ୍ଳେଷଣ କରାଯିବ। ଏ ଯେଉଁ ଆଗେ ଲେଖାଯାଏ ଯେ ଆମେ ଦେଉଛୁ କ'ଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ବଡ଼ ଅଫିସର ଦେବେ ତାଙ୍କର କ୍ୟାରେକ୍ଟର CCR ଦେବେ, ଯିଏ ତେଲେଇଲା ସେ ଭଲ CCR ପାଇଲା। ତେଣୁ ସେ ଉଠି ଉଠିକିରି ଗଲା ଲୋକଙ୍କର ଅଫିସରଙ୍କ ଘରକୁ ମାଛ ତେଲ ବୁହାଇ ବୁହାଇକିରି ଲୋକ ଅଫିସର ହେଇଛନ୍ତି, କିରାନୀରୁ ବଡ଼ ବଡ଼ ଅଫିସର ହେଇଛନ୍ତି। ତାର ଅର୍ଥ ସେୟା ନୁହେଁ। କିନ୍ତୁ ତାଙ୍କ ବାବୁଙ୍କୁ ଯଦି ପରୀକ୍ଷା କରିଦେବେ ଆଣ୍ଠି ପଡ଼ିବ, ଦ୍ୱିଧାଡ଼ି ଲେଖି ଆସିବନି। ମୁଁ ଦେଖିଛି, ମୁଁ ତ ଶିକ୍ଷା ବିଭାଗରେ ଥିଲି, ଜଣେ ଡେପୁଟି ଡିରେକ୍ଟର ସେ ଲେଖିବେ, ସେ ଯେଉଁ ଅଦ୍ଭୁତ ଲେଖିବେ କଳ୍ପନା କରିପାରିବେ ନାହିଁ। ସେ ଇଂଲିଶରେ ଦ୍ୱିଧାଡ଼ି ଭଲକି ଲେଖି ଆସେ ନାହିଁ। ସେ ତ ହେଇଥିଲେ DO ଥିଲେ, ଡେପୁଟି ଡିରେକ୍ଟର ହେଇକି ଆସିଲେ, କ'ଣ କହିବେ ଏମାନଙ୍କୁ? ଆଉ ଲାଞ୍ଚ ଖାଇବାରେ ବାବୁ ପୁରା ଧୁରୀଣ, ଏମିତି ଲାଞ୍ଚ ଖାଇବେ। ମୋର ଗୋଟେ, ମୁଁ ସେଇଠି ଚାକିରି କରିଛି, ମୋର ଇନକ୍ରିମେଣ୍ଟ ପାଇଁ 5 ବର୍ଷ ନେଇଗଲେ 500 ଟଙ୍କା ନ ପାଇଲେ ବୋଲି। ତେଣୁ ଏମାନଙ୍କୁ ନେଇକରି କ'ଣ ହେବ? ଦେଶ ଏମାନଙ୍କୁ ନେଇ ଆଗେଇବ? ପରୀକ୍ଷା କରାଯାଉ, ତାଙ୍କର ପାରଦର୍ଶିତା, ତାଙ୍କର ପାରିବା ପଣିଆ, ତାଙ୍କର ସାମର୍ଥ୍ୟ, ତାଙ୍କର ଲେଖିବାର ଶୈଳୀ, ତାଙ୍କର କହିବାର ଶୈଳୀ, ଲୋକଙ୍କର ଦୁଃଖ ବୁଝିବାର ଶୈଳୀ, ସେ କ'ଣ କରିପାରୁଛନ୍ତି ନ କରିପାରୁଛନ୍ତି, ସେଥିପାଇଁ ବିଭାଗୀୟ ଅଧିକାରୀମାନେ ବିଭାଗର କିଛି ଏକ୍ସପର୍ଟ ବସିକରି ପରୀକ୍ଷା ପ୍ରଶ୍ନପତ୍ର ତିଆରି କରନ୍ତୁ ଏବଂ ପରୀକ୍ଷା କରନ୍ତୁ। ନମସ୍କାର।